ଏବେ ତ କିଛି ଟ୍ରିଟ୍‌ମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ତ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନାକି। ତାଙ୍କର କ'ଣ ଟ୍ରିଟ୍‌ମେଣ୍ଟ ଚାଲିଛି ଆମେ ବି ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ। କଥା ହେଇଥିଲି। ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି କି?
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନା ତା ଶତ୍ରୁତା ଠିକ ପାଇବୁନି।
ପୂର୍ବରୁ ଝିଅ ସହିତ କାହା ଝଗଡ଼ା ହେଇଥିଲା କି କାହା ସହିତ? ପୂର୍ବରୁ ଝିଅ ସହିତ କାହା ସହିତ ଝଗଡ଼ା ହେଇଥିଲା କି?
ନାଇଁ ସାର୍, ସେଟା ମୁଁ ଜାଣିନି ଭଲ।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉ ତା ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କଣ ଆପଣ ଦାବି କଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି
ଝିଅର ଅବସ୍ଥା କେମିତି ଅଛି?
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଝିଅର ଅବସ୍ଥା କେମିତି ଅଛି?
ହଁ, ଟିକେ ଭଲ ଅଛି ଏବେ।
ଆଇସିୟୁରେ ଅଛି ନା
ଏବେ ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି,
କଥାବାର୍ତ୍ତା କରୁଛି?
କଥାବାର୍ତ୍ତା କରୁଛନ୍ତି?
ଆପଣ କଥା ହେଇଛନ୍ତି ଝିଅ ସହିତ?
ସର୍ଟକଟ୍ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବା ତ ଅଛି, ସେ ଟ୍ରିଟ୍‌ମେଣ୍ଟ ଚାଲିଛି ସେମିତି ଆଉ।
ଡକ୍ଟର ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ ବର୍ନ ଡିପାର୍ଟମେଣ୍ଟକୁ ଆଣିଲେ?
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରିଛନ୍ତି, ତାଙ୍କର ଟ୍ରିଟ୍‌ମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟ୍‌ମେଣ୍ଟ ଚାଲିଛି।
ଆପଣଙ୍କ ଏରିଆର ବିଧାୟିକା ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ନାଇଁ, ଏବେ ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିହେଲେ ତ? ଯେବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି। ଏବେ ତ କିଛି ଟ୍ରିଟ୍‌ମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ତ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନାକି। ତାଙ୍କର କ'ଣ ଟ୍ରିଟ୍‌ମେଣ୍ଟ ଚାଲିଛି ଆମେ ବି ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ। କଥା ହେଇଥିଲି। ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି କି?
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନା ତା ଶତ୍ରୁତା ଠିକ ପାଇବୁନି।
ପୂର୍ବରୁ ଝିଅ ସହିତ କାହା ଝଗଡ଼ା ହେଇଥିଲା କି କାହା ସହିତ? ପୂର୍ବରୁ ଝିଅ ସହିତ କାହା ସହିତ ଝଗଡ଼ା ହେଇଥିଲା କି?
ନାଇଁ ସାର୍, ସେଟା ମୁଁ ଜାଣିନି ଭଲ।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉ ତା ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କଣ ଆପଣ ଦାବି କଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି
ଝିଅର ଅବସ୍ଥା କେମିତି ଅଛି?
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଝିଅର ଅବସ୍ଥା କେମିତି ଅଛି?
ହଁ, ଟିକେ ଭଲ ଅଛି ଏବେ।
ଆଇସିୟୁରେ ଅଛି ନା
ଏବେ ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି,
କଥାବାର୍ତ୍ତା କରୁଛି?
କଥାବାର୍ତ୍ତା କରୁଛନ୍ତି?
ଆପଣ କଥା ହେଇଛନ୍ତି ଝିଅ ସହିତ?
ସର୍ଟକଟ୍ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବା ତ ଅଛି, ସେ ଟ୍ରିଟ୍‌ମେଣ୍ଟ ଚାଲିଛି ସେମିତି ଆଉ।
ଡକ୍ଟର ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ ବର୍ନ ଡିପାର୍ଟମେଣ୍ଟକୁ ଆଣିଲେ?
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରିଛନ୍ତି, ତାଙ୍କର ଟ୍ରିଟ୍‌ମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟ୍‌ମେଣ୍ଟ ଚାଲିଛି।
ଆପଣଙ୍କ ଏରିଆର ବିଧାୟିକା ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ନାଇଁ, ଏବେ ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିହେଲେ ତ? ଯେବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି।
ଆଜ୍ଞା।
ଯାହା ତ
ଆଜ୍ଞା, ଆପଣ ଯୋଉ ଝିଅ ସହିତ କଥା ହେଲେ କଣ କହୁଛି ସେ? କଣ କୋଉ ବିଷୟରେ କିଛି?
ମୁଁ ଖାଲି ଏତିକି ପଚାରିଛି, ମା କେମିତି ଲାଗିଛି?
ହଁ, କଣ କହିଲା?
ଯାହା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଇଛି, ମେଡ଼ିସିନ୍ ଦିଆହେଇଛି, ତା ଯୋଗୁଁ ଟିକେ ତାକୁ ଭଲ ଲାଗୁଛି। ଖାଲି ଏତିକି କଥା ହେଇଛି, ଆଉ ବେଶୀ କହୁନି।
କଷ୍ଟ ହଉଛି ଇଏ କିଛି କହିଲା?
ସେ ତ ଦେହ ମୁଣ୍ଡ ପୋଡ଼ା ହେଉଛି ନା, ପୋଡ଼ିଛନ୍ତି ମାନେ ପୋଡ଼ା ଜଳା ତ ହେବ ନା। ଆଉ କ'ଣ ପଚାରିବି? ନିଜେ ତ ଦେଖୁଛି ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।